ସମୋସା ଏପରି ଏକ ଖାଦ୍ୟ, ଯଦି କିଏ ଏହା ବିଷୟରେ କୁହେ ତେବେ ପାଟିରୁ ପାଣି ଆସିଯାଏ। ଭାରତରେ ସମୋସା ବେଳେବେଳେ ମିଠା ସବୁଜ ଚଟଣି ସହିତ ଏବଂ ବେଳେବେଳେ ତରକାରୀ କିମ୍ବା ଚା ସହିତ ଖାଆନ୍ତି, କିନ୍ତୁ ଏହାକୁ ବହୁଳ ଭାବରେ ପସନ୍ଦ କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ସିଙ୍ଗଡ଼ା ବା ସମୋସାର ଇତିହାସ କ'ଣ? ଏହା କେବେ ଭାରତରେ ତିଆରି ହେବା ଆରମ୍ଭ କଲା? ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଏହି ଖସଖସ, ମସଲାଦାର ଏବଂ ସ୍ୱାଦିଷ୍ଟ ସମୋସା ସବୁଠାରେ ସହଜରେ ଉପଲବ୍ଧ। ସମୋସାକୁ ଏକାଦଶ ଶତାବ୍ଦୀର ଐତିହାସିକ ଅବୁଲ ଫଜଲ ବାଇହାକି ତାଙ୍କ ପୁସ୍ତକ ତାରିଖ ଏ ବାଇହାକିରେ ଉଲ୍ଲେଖ କରିଥିଲେ। ସେ ଗଜନଭିଦ ସାମ୍ରାଜ୍ୟର ରାଜା ଦରବାରର ପରିବାହିତ ହେଉଥିବା କି ମାଂସ ଏବଂ ବାଦାମରେ ପରିପୂର୍ଣ୍ଣ ଏକ ସ୍ୱାଦିଷ୍ଟ ଖାଦ୍ୟର ଉଲ୍ଲେଖ କରିଥିଲେ। ଦଶମ ଶତାବ୍ଦୀରେ ମଧ୍ୟପ୍ରାଚ୍ୟ ଏସିଆରେ ସମୋସା ସୃଷ୍ଟି ହୋଇଥିଲା। ସମୋସା ଏକ ଖାଦ୍ୟ ଯାହା ପ୍ରତ୍ୟେକ ଭାରତୀୟଙ୍କର ପସନ୍ଦ କରନ୍ତି। ଏହାର ମୂଲ୍ୟ ମଧ୍ୟ କମ୍, ତେଣୁ ପ୍ରତ୍ୟେକ ବର୍ଗର ଲୋକମାନେ ଏହାକୁ ସହଜରେ କିଣି ଖାଇପାରିବେ। ତେବେ ଆସନ୍ତୁ ଜାଣିବା ଭାରତରେ ସମୋସା କିପରି ପରିଚିତ ହେଲା। କୁହାଯାଏ ଯେ 13-14 ଶତାବ୍ଦୀରେ ମଧ୍ୟପୂର୍ବ ଏସିଆରୁ ବ୍ୟବସାୟୀ ଓ ମୁସଲମାନ ଆକ୍ରମଣକାରୀମାନେ ଭାରତ ଆସିଥିଲେ ଏବଂ ଏହିଠାରୁ ଭାରତରେ ସମୋସାର କାହାଣୀ ଆରମ୍ଭ ହୋଇଥିଲା। ଦିଲ୍ଲୀ ସୁଲତାନ ଆବୁଲ ଫଜଲ ମଧ୍ୟ ଆଇନ ଏ ଆକବରୀର ରାଜକୀୟ ଖାଦ୍ୟ ତାଲିକାରେ ସମୋସାର ନାମ ରେକର୍ଡ କରିଥିଲେ। 1700 ଶତାବ୍ଦୀରେ ପର୍ତ୍ତୁଗୀଜମାନେ ଭାରତକୁ ଆଳୁ ଆଣିଥିଲେ ଏବଂ ସେବେଠାରୁ ଆଳୁ ସମୋସା ତିଆରି ହେବା ଆରମ୍ଭ ହେଲା। ଭାରତ ଆସିବା ପରେ ଭାରତୀୟମାନେ ନିଜସ୍ୱ ଉପାୟରେ ସମୋସା ତିଆରି କରିବା ଆରମ୍ଭ କଲେ। ଏଥିରେ ଆଳୁ, ଲୁଣ ଏବଂ ମସଲା ଭର୍ତ୍ତି କରାଯାଉଥିଲା ଏବଂ ଆଜି ଏହା ଭାରତର ଏକ ପ୍ରିୟ ସନ୍ଧ୍ୟା ଖାଦ୍ୟ ପାଲଟିଛି। ସମୋସାର କାହାଣୀ ଯେତେ ଆକର୍ଷଣୀୟ, ଭାରତୀୟମାନେ ଏହାକୁ ସମାନ ପ୍ରେମ ଏବଂ ସମ୍ମାନର ସହିତ ଗ୍ରହଣ କରିଥିଲେ ଏବଂ ନିଜର ଭାରତୀୟ ସମୋସାର ସଂସ୍କରଣ ସୃଷ୍ଟି କରିଥିଲେ, ଯାହା ଆଜି ସମସ୍ତଙ୍କର ପ୍ରିୟ ହୋଇପାରିଛି।